ସାର୍ ନମସ୍କାର, ମୁଁ ସୁପ୍ରିୟା ସ୍ୱାଇଁ। ମୋ ବସ୍ରେ 5 ବର୍ଷ ହେଲା ଅଧିକୃତ ଅଛି। ମୁଁ ଯେଉଁ 5 ବର୍ଷ ଭିତରେ ଅଧିକୃତ ଥିଲି, ମୁଁ 18 ନମ୍ବର ରୁଟ୍ରେ ଡ୍ୟୁଟି କରୁଥିଲି। 18 ନମ୍ବର ରୁଟ୍ରେ ଡ୍ୟୁଟି କରିଥିବା ସମୟରେ ମୁଁ 3509 ଗାଡ଼ିରେ ଡ୍ୟୁଟି କରୁଥିଲି। ସେ ଗାଡ଼ିରେ ଡ୍ୟୁଟି କରିବା ସମୟରେ ଆମର ସମୀର ଟିଆଇ ନାମକ ବ୍ୟକ୍ତି ମୋତେ କଲ୍ କରିଥିଲେ। ସେ 5ରୁ 10 ଥର ମଧ୍ୟ ମୋତେ କଲ୍ କରିଛନ୍ତି। ଯେହେତୁ 18 ନମ୍ବର ଗାଡ଼ି ବହୁତ ରେସ୍ ଥାଏ, ମୁଁ ତାଙ୍କ କଲ୍ଟା ରେସ୍ପନ୍ସ ଦେଇପାରିନଥିଲି। ସିଏ ଭିତରେ ଆମର ରାକେଶ ସାର୍ ଯେ ଏଲ୍ ଆଣ୍ଡ ଡିକେର, ତାଙ୍କ ନମ୍ବରରୁ ମଧ୍ୟ ସିଏ ମୋତେ କଣ୍ଟାକ୍ଟ କରିଥିଲେ। ମୁଁ ମଧ୍ୟ ତାଙ୍କ ଫୋନ୍ ରିସିଭ୍ କରିପାରିନଥିଲି। ଆମର ସିଏନ୍ବିଟିରେ ଗାଡ଼ି ପଶିଥିଲା। ଯେହେତୁ ସିଏନ୍ବିଟିରେ ଆମର ଟିସି ପିସି ରହୁଛନ୍ତି, ର୍ୟାକ୍ ଟିମ୍ ବି ରହୁଛନ୍ତି, ଆମର ବଡ଼ ବଡ଼ କ୍ରୁ ଷ୍ଟାଫ୍ ରହୁଛନ୍ତି, ତ ଆମକୁ ଫୋନ୍ ଆଲାଉ ନାହିଁ, ଉଠେଇ ପାରିବନି। ମଧ୍ୟ ମୁଁ ଫୋନ୍ ଉଠେଇ ପାରିନଥିଲି। ଆ ଭିତରେ ସିଏ ମୋର କ'ଣ କଲେ, ତା ପରଦିନକୁ ଯେଉଁ ଆମର ସିଡ୍ୟୁଲ୍ ଆସିବ ଗ୍ରୁପ୍ରେ ଡ୍ୟୁଟି ପାଇଁକା, ସିଏ ମୋର କଲେ ରୁଟ୍ ଚେଞ୍ଜ କରେଇଦେଲେ। ମୁଁ ପଚାରିଲି ଆମ ସୁପରଭାଇଜରକୁ, ମୁଁ କହିଲି, ସାର୍, ଆମର ଗାଡ଼ି କ'ଣ ପାଇଁ ମୋର ଚେଞ୍ଜ ହେଲା? ନା, ସେଇଟା ମୋତେ ପଚାରନି, ସମୀର ସାର୍ଙ୍କୁ ପଚାର। ମୁଁ ଯେତେବେଳେ ସମୀର ସାର୍ଙ୍କୁ ପଚାରିଲି, ମୁଁ କହିଲି, ସାର୍, ଆଉ ତୁମେ କ'ଣ ପାଇଁ ମୋ ରୁଟ୍ ଚେଞ୍ଜ କରିଛ? ନା, ତୁମକୁ ଫୋନ୍ କରାଗଲା, କ'ଣ ପାଇଁ ଉଠେଇଲନି? ତୁମେ କ'ଣ ପାଇଁ ମୋତେ ଫୋନ୍ କରିବ? ତୁମେ ଗୋଟେ ଟିଆଇ, ତୁମେ କ'ଣ ଅଥରିଟି? ତୁମେ କେଉଁ ଇଏରେ ମୋତେ କଲ୍ କରିବ? ମୁଁ କହିଲି, ଗାଡ଼ି ଜାମ୍ ଥିଲା, ମୁଁ ଫୋନ୍ ଉଠେଇ ପାରିନି। ନା, ତମ ଆମର ମିଛରେ ମୋତେ କହିଲେ କି ଆମର ଗୋଟେ କିଏ ଲଗେଜ ଛାଡ଼ି ଦେଇ ଯାଇଥିଲା, କିନ୍ତୁ କେହି ମୋ ଗାଡ଼ିରେ କେହି ଲଗେଜ ଛାଡ଼ି ନଥିଲେ। ମୋ ନାଁରେ ମିଛ ହେଲେ। ତାପରେ କହିଲେ ଆଉ ମୋଠୁ ମଧ୍ୟ ସେ ଆଗରୁ ସମୀର ଟିଆଇ ଯିଏ ହଜାର ହଜାର, 2000, 6000 ଟଙ୍କା ମଧ୍ୟ ମୋଠୁ ନେଇଛି ସିଏ। ତାପରେ ମୋତେ କହିଲା, ଯଦି ତୁ ପଇସା ନ ଦେଇପାରୁଛୁ, ମୋ ସାଙ୍ଗେ ରୁମ୍କୁ ଆସ। ଯଦି ଗୋଟେ ଗାଡ଼ି ଡ୍ୟୁଟି କରିବୁ, ମୋ ସାଙ୍ଗେ ରୁମ୍କୁ ଆସ, ଆମକୁ ଖୁସି କରା, ଆମକୁ ଖୁସି କଲେ ଆମେ ତୁମକୁ ଡ୍ୟୁଟି ଦେବୁ। ମୁଁ ଏ ବିଷୟରେ ଯେ ଆମର ଏଲ୍ ଆଣ୍ଡ ଡିକେର ଅମ୍ଳାନ ମିଶ୍ର, ମୁଁ ତାଙ୍କୁ ଜଣେଇଥିଲି। ମୁଁ ତାଙ୍କୁ ପ୍ରୁଫ୍ ସହ ମଧ୍ୟ ଦେଇଥିଲି, ତାଙ୍କ ଭଏସ୍ ରେକର୍ଡ଼ିଂ, ମୋଠୁ ଯେଉଁ ପଇସା ନେଇଛନ୍ତି ତାର ସ୍କ୍ରିନସଟ୍ ମଧ୍ୟ ମୁଁ ତାଙ୍କୁ ଦେଇଥିଲି। ସିଏ କିଛି ନ ଶୁଣିକିରି ମୋର 18 ନମ୍ବର ରୁଟ୍ରୁ 50 ନମ୍ବର ତା ମୋତେ ଡ୍ୟୁଟି ଦେଲେନି। ସେଠି ବି 15 ଦିନ ମୋତେ ବସେଇଲେ, ତୁମେ ଏଇ ରୁଟ୍ରେ ଯିବ, ତୁମେ ସେ ରୁଟ୍ରେ ଯିବ। ଖେଳେଇକିରି ମୋତେ 15 ଦିନ ପରେ 50 ନମ୍ବର ରୁଟ୍ରେ ଦେଲେ। 1 ତାରିଖରୁ ଯେତେବେଳେ 50 ନମ୍ବର ରୁଟ୍ରେ ଦେଲେ, 4 ଦିନ ମୁଁ ଡ୍ୟୁଟି କରିଛି ନା ନାହିଁ, ମୋର ରୁଟ୍ ଚେଞ୍ଜ କରିଦେଲେ। କହିଲେ, ରଥଯାତ୍ରା ପାଇଁ ଝିଅ ପିଲା କେହି ଯିବେନି 50 ନମ୍ବରରେ, ତୁମେ 20 ନମ୍ବରରେ ରୁଟ୍ ଯାଅ। ମୁଁ କହିଲି, ସାର୍, କେତେ ଦିନ ପରେ ଯିବେ 50 ନମ୍ବରରେ? ନା, ଏଇଟା ରଥଯାତ୍ରା ପରେ। ଯେତେବେଳେ ରଥଯାତ୍ରା ପରେ ମୁଁ ଯେତେବେଳେ ଆମର ସୁପରଭାଇଜର ରାକେଶ ସାର୍ ଆଉ ଆମର କାହ୍ନୁ ସାର୍, ଅପରେସନ୍ ମ୍ୟାନେଜର, ତାଙ୍କୁ ଜଣେଇଲି। ମୁଁ କହିଲି, ସାର୍, ଆପଣ ତ କହିଥିଲେ ଆଉ ରଥଯାତ୍ରା ପରେ ଯିବେ ବୋଲି, କ'ଣ ପାଇଁ ଯାଇପାରିବେନି? ନା, ଅମ୍ଳାନ ସାର୍ ମନା କରିଛନ୍ତି, କେହି ଝିଅ ପିଲା ଯିବେନି 50 ନମ୍ବରରେ। ଏ ଆମକୁ ମାନେ ଗୋଟେ ଆମ ଡିପୋରେ ଏମିତି ଚାଲିଛି କି ଝିଅମାନଙ୍କୁ ଚାକିରି ନାଁରେ ନିର୍ଯାତନା ଦେଉଛନ୍ତି, କେବଳ ସୁନ୍ଦରୀ ଝିଅଙ୍କୁ ଦେଖିକିନା। ଏମିତି ଆମେ ଆଜି ଆସିଲୁ, ଜଏନିଂ କଲୁ, 8 ଦିନ ପରେ ଆମକୁ ନେବେ, ନିର୍ଯାତନା କରିବେ, ଶୋଷଣ କରିବେ। ତାପରେ ପୁଣି ପରବର୍ତ୍ତୀ ଷ୍ଟେଜରେ ନୂଆ ପିଲା ଆସିବେ, ତାଙ୍କୁ ମଧ୍ୟ ନିର୍ଯାତନା ଦେବେ, ତାଙ୍କୁ ମଧ୍ୟ ଶୋଷଣ କରିବେ।